ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ବାଚନରେ ହୋଇପାରିବନି ଏଆଇର ଅପବ୍ୟବହାର। ବିହାର ନିର୍ବାଚନ ପୂର୍ବରୁ ସବୁ ଦଳକୁ କଡ଼ା ଚେତାବନୀ ଦେଲେ ନିର୍ବାଚନ କମିଶନ। ସୋସିଆଲ ମିଡିଆ ଉପରେ ରଖାଯିବ ନଜର। ସେପଟେ ଭୋଟ ପୂର୍ବରୁ ନୀତିଶଙ୍କ ଘୋଷଣା ବର୍ଷା ନେଇ ଚର୍ଚ୍ଚା। ଅଶାନ୍ତ ଚିଲିକାରେ ବିପଦପୂର୍ଣ୍ଣ ଜଳଯାତ୍ରା। କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସରକାରୀ ଡଙ୍ଗାରେ ଯାତ୍ରା। ଖୋଲାଖୋଲି ନିୟମ ଉଲ୍ଲଂଘନ, ବେପରୁଆ ପ୍ରଶାସନ। ଚନ୍ଦନେଶ୍ୱର ଫାଣ୍ଡି ପୁଲିସ ଦ୍ୱାରା ବହଳିଆ ଗ୍ରାମରୁ ବିପୁଳ ପରିମାଣର ବେଆଇନ ବାଣ ଜବତ, ବ୍ୟବସାୟୀ ଫେରାର। ଦୀପାବଳି ପାଇଁ ସୀମା ଡେଇଁ ପଶୁଛନ୍ତି ପଶ୍ଚିମବଙ୍ଗର ଅସାଧୁ ବାଣ ବ୍ୟବସାୟୀ। ମହୁମାଛି ଆକ୍ରମଣରେ ଝିଅ ଗୁରୁତର, ମା ଆହତ। ଘର ନିକଟରେ ଗାଧୋଉଥିବା ବେଳେ ଅତର୍କିତ ଆକ୍ରମଣ କଲେ ମହୁମାଛି। ଝିଅକୁ ରକ୍ଷା କରିବାକୁ ଯାଇ ମା ଆହତ। ମହାକାଳପଡ଼ା ଶିଖର ଗ୍ରାମରେ ନିଆରା ପରମ୍ପରା। ମହିଳାମାନେ ଆୟୋଜନ କରନ୍ତି ଗଜଲକ୍ଷ୍ମୀ ପୂଜା। ଗୁରୁବାର ଓଷାରେ ମାଙ୍କ ନିକଟରେ ଲାଗି ହୁଏ ବିଭିନ୍ନ ପ୍ରକାର ପିଠା। ଡିପ୍ ଫେକ୍ ଓ ଏଆଇର ଅପବ୍ୟବହାରକୁ ନେଇ ନିର୍ବାଚନ କମିଶନଙ୍କ କଡ଼ା ଚେତାବନୀ। ଯାହା ସୂଚନା ରହିଛି, ବିହାର ବିଧାନସଭା ନିର୍ବାଚନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅପବ୍ୟବହାର ଠାରୁ ଦୂରେଇ ରହିବାକୁ ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶ। ବିହାରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବା ବେଳେ ଏଆଇ କିମ୍ବା ଡିପ୍ ଫେକ୍ ବ୍ୟବହାର କରି ଭ୍ରମ ସୃଷ୍ଟି ନ କରିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ସୋସିଆଲ ମିଡିଆରେ କିମ୍ବା ବିଜ୍ଞାପନ ଜରିଆରେ ପ୍ରଚାର ପାଇଁ କୌଣସି ଏଆଇ ଫଟୋ କିମ୍ବା ଭିଡିଓ ତିଆରି କରୁଥିଲେ ସେଥିରେ ସ୍ପଷ୍ଟ ଭାବେ ଏଆଇ ଜେନେରେଟେଡ୍ ବୋଲି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ ବୋଲି ଚେତାଇଛନ୍ତି ନିର୍ବାଚନ କମିଶନ। ଜୀବନ ବାଜିରେ ଲଗାଇ ଚିଲିକାରେ ଜଳଯାତ୍ରା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ ଯେ କିଭଳି ଭାବରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସରକାରୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା। ନିର୍ଦ୍ଧାରିତ ଯାତ୍ରୀଙ୍କଠାରୁ ଅଧିକ ଯାତ୍ରୀ, ସେଥିରେ ପୁଣି ଅଛନ୍ତି ଛାତ୍ରଛାତ୍ରୀ। ହେଲେ କେହି ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି। ଚିଲିକା ହ୍ରଦରେ ଏଭଳି ଦୃଶ୍ୟ ଦେଖିଲେ ନିଶ୍ଚୟ ସମସ୍ତଙ୍କ ମନରେ ଛନକା ପଶିବ। ସରକାରୀ ଡଙ୍ଗାରେ ଖୋଲାଖୋଲି ନିୟମ ଉଲ୍ଲଂଘନ, ଅଧିକ ଲୋକ ଡଙ୍ଗାରେ ଅଛନ୍ତି। ଯଦି ଅକସ୍ମାତ କିଛି ଅଘଟଣ ହୁଏ ତାହେଲେ ଜୀବନ ରକ୍ଷା କରିବା ଅସମ୍ଭବ। ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ବେପରୁଆ ପ୍ରଶାସନ। ଯେଉଁ ସମୟରେ ଚିଲିକାରେ ଅକାତକାତ ପାଣି, ସେତେବେଳେ ଏପରି ଅସାବଧାନ ଜଳଯାତ୍ରା କାହିଁକି? କିଏ ଦେଲା ଏମାନଙ୍କୁ ଅନୁମତି, ତାକୁ ନେଇ ଉଠିଛି ପ୍ରଶ୍ନ। ବୁଧବାର କୋରାପୁଟରେ ଘଟିଥିବା କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ନୂଆ ମୋଡ଼ ସାମ୍ନାକୁ ଆସିଛି। ତେବେ ବୁଧବାର ଦିନ ଏହି ଖବର ଆସିଥିଲା, କୋରାପୁଟ ଓଏମ୍ପି ଉପର ଲାଇନ୍ରେ ଥିବା କ୍ୱାର୍ଟର୍ସରେ ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। କୋରାପୁଟ ଟାଉନ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତକ ପ୍ରିୟଙ୍କା ପଣ୍ଡାଙ୍କ ସ୍ୱାମୀ ଓ ଦେଢ଼ଶୁରଙ୍କୁ ଅଟକ ରଖିଛି ପୁଲିସ। ଯୌତୁକ ନିର୍ଯାତନା ଆଧାରରେ ଏକ ମାମଲା ରୁଜୁ କରି ଅଧିକ ପଚରାଉଚରା କରିଛି କୋରାପୁଟ ଟାଉନ ପୁଲିସ। ପ୍ରିୟଙ୍କାଙ୍କ ପରିବାର ଅଭିଯୋଗ ଆଣିଛନ୍ତି ଯେ 2024ରେ ଆଇଆରବି ଯବାନ ଶିବ ନାରାୟଣ ପାତ୍ରଙ୍କୁ ବିବାହ କରିଥିଲେ ପ୍ରିୟଙ୍କା। ବାହାଘର ବର୍ଷେ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ପରେ ସ୍ୱାମୀ ଶିବଶଙ୍କର ବାରମ୍ବାର ପ୍ରିୟଙ୍କାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଘରୁ ଟଙ୍କା ଆଣିବାକୁ ବାରମ୍ବାର ଶିବଶଙ୍କର ପ୍ରିୟଙ୍କାଙ୍କୁ କହୁଥିଲେ। ଗତକାଲି ପ୍ରିୟଙ୍କାଙ୍କୁ ହତ୍ୟା କରିବା ପରେ ପୋଡ଼ି ଦେଇ ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ରାଉରକେଲା ରେଲୱେ ଷ୍ଟେସନରୁ ଦୁଇ ଜଣ ମାଓବାଦୀ ଗିରଫ ହୋଇଛନ୍ତି। ରାଉରକେଲା ରେଳ ଷ୍ଟେସନରୁ ଦୁଇ ଜଣ ମାଓବାଦୀଙ୍କୁ ରାଉରକେଲା ଆରପିଏଫ୍ ଏବଂ ଜିଆରପି ଗିରଫ କରିଛି। ଗିରଫ ମାଓବାଦୀମାନେ ଝାଡ଼ଖଣ୍ଡ ଅଞ୍ଚଳର ଅବଧେଶ କୁମାର ଓ ଉପେନ୍ଦ୍ର ଯାଦବ ବୋଲି ଜଣାପଡ଼ିଛି। ଦୁଇ ଜଣ ମାଓବାଦୀ ଟ୍ରେନ୍ରେ ଧାନବାଦରୁ ଝାରସୁଗୁଡ଼ା ଯାଉଥିବା ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି। ଆରପିଏଫ୍ ସେମାନଙ୍କୁ କାବୁ କରି ରାଉରକେଲା ଆରପିଏଫ୍ ଥାନାରେ ଅଟକ ରଖିଛି। ରାଉରକେଲା ପୁଲିସର ଏକ ଟିମ୍ ଆରପିଏଫ୍ ଥାନାରେ ପହଞ୍ଚି ମାଓବାଦୀଙ୍କୁ ଜେରା କରୁଛି। ଗିରଫ ଦୁଇ ମାଓବାଦୀ ଗତ 5 ତାରିଖରେ ଝାଡ଼ଖଣ୍ଡ ଲତେହାର ଜିଲ୍ଲା ଚାନ୍ଦୁଆ ଥାନା ଟୋରି ରେଳ ଷ୍ଟେସନରେ ଥିବା କୋଇଲା ସାଇଡିଂରେ ଗୁଳି ଚାଲାଣ କରି ଫେରାର ଥିଲେ ବୋଲି ଜଣାପଡ଼ିଛି। ବୁଧବାରଠୁ ମାଓବାଦୀ ସଂଗଠନ ପ୍ରତିରୋଧ ସପ୍ତାହ ପାଳନ କରୁଥିବା ବେଳେ ଗିରଫ ଦୁଇ ମାଓବାଦୀ ଟ୍ରେନ୍ରେ କୁଆଡ଼େ ଯାଉଥିଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଜଳେଶ୍ୱରରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ବେଆଇନ ବାଣ। ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ଦ୍ୱାରା ବହଳିଆ ଗ୍ରାମରୁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ବାଣ ବ୍ୟବସାୟୀ ଫେରାର ଥିବାବେଳେ ଅଭିଯୁକ୍ତକୁ ଧରିବାକୁ ପୋଲିସ ଆରମ୍ଭ କରିଛି ତଦନ୍ତ। କିଛିଦିନ ତଳେ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ଏକ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରି ଗୋଟିଏ ଟ୍ରାକ୍ଟର ବାଣ ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରିଥିଲା। ସୂଚନା ଅନୁଯାୟୀ ଆଗକୁ ଦୀପାବଳି ଥିବାରୁ ପଶ୍ଚିମବଙ୍ଗର କେତେକ ଅସାଧୁ ବାଣ ବ୍ୟବସାୟୀ ଓଡ଼ିଶା ସୀମା ଭିତରେ ପ୍ରବେଶ କରି ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବେଆଇନ ବାଣ ତିଆରି କରୁଥିବା ଜଣାପଡ଼ିଛି। ସମ୍ବଲପୁରରେ ଧଳା ଜହର କାରବାର ବଢ଼ିବାରେ ଲାଗିଛି। ଆଉ ଏହି କାରବାର ବେଳେ ଜଣକୁ ମାଡ଼ି ବସିଛି ପୁଲିସ, ଯାହା ସୂଚନା ଆସୁଛି।
ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ଅଭିଯୁକ୍ତକୁ ସମ୍ବଲପୁର ପୁଲିସ କାବୁ କରିଛି। ସହରର ଦୁଇଟି ସ୍ଥାନରେ ଚଢ଼ାଉ କରି 30 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ମୋଟ 3 ଜଣ ମାଫିଆ ଗିରଫ ହୋଇଛନ୍ତି। କୁମ୍ଭାରପଡ଼ାର କୁଖ୍ୟାତ ଅପରାଧୀ ଅରମାନ ଖାନ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ିଛି। ଅରମାନ ପାଖରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ସେପଟେ କୁମ୍ଭାରପଡ଼ାରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସେମାନେ ହେଉଛନ୍ତି କୁମ୍ଭାରପଡ଼ାର ବିନୋଦ ବାଦି ଓ ବିନୋଦ ଟପ୍ପୋ। ତାଙ୍କ ନିକଟରୁ 15 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ପରେ 3 ବ୍ରାଉନ୍ ସୁଗାର ମାଫିଆଙ୍କୁ କୋର୍ଟ ଚାଲାଣ କରିଛି ସମ୍ବଲପୁର ପୁଲିସ। ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆର୍ପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ଅଭିଯୋଗକୁ ଖଣ୍ଡନ କରି ବଣିକର ମୁଖ୍ୟ କହିଛନ୍ତି, ସତ୍ୟ ଓ ତଥ୍ୟ ଆଧାରରେ ତଦନ୍ତ କରନ୍ତୁ। ସେପଟେ ଅଧିକ ତଦନ୍ତ ପାଇଁ ଆନ୍ଧ୍ରକୁ ଗଲା 6 ଜଣିଆ ଟିମ୍। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ କଂଗ୍ରେସର ରଣହୁଙ୍କାର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତାରଣା ପ୍ରତିବାଦ ସମାବେଶ କରିଛି ଦଳ। ଏହି ସମାବେଶରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଭୋଟ ଚୋରି ଏବଂ ଚାକିରି ବିକ୍ରି ବିରୋଧରେ ଏହି ପ୍ରତାରଣା ସମାବେଶ କରିଛି କଂଗ୍ରେସ। କଂଗ୍ରେସର ଆନ୍ଦୋଳନ ଉପରେ କଡ଼ା ଜବାବ ରଖିଛି ବିଜେପି। ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, କଂଗ୍ରେସର ଆଉ ସ୍ଥିତି ନାହିଁ, କେବଳ ଗଣମାଧ୍ୟମରେ ରହିବା ପାଇଁ କଂଗ୍ରେସ ଆନ୍ଦୋଳନ କରୁଛି। ମଝି ଆକାଶରେ ବିଗିଡ଼ିଲା ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା, ଜରୁରୀ ଅବତରଣ କଲା ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ ହୋଇଛି। ବିମାନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିବାରୁ ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ତୁରନ୍ତ ଅସୁସ୍ଥ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଙ୍ଗାଲୁରୁରୁ ଗୁଆହାଟୀକୁ ଯାଉଥିଲା ବିମାନ। ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏୟାର ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଥିବା ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ରୋଚକ ମୋଡ଼ରେ ରାୟଗଡ଼ା ପୌରାଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ମାମଲା। ଯାହା ସୂଚନା ରହିଛି ଯେ ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟ ହୋଇଥିଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଫଳରେ ଭୋଟ ବକ୍ସକୁ କଡ଼ା ସୁରକ୍ଷା ବଳୟରେ ରାୟଗଡ଼ା ଜିଲ୍ଲା କୋଷାଗାରରେ ସିଲ୍ ବକ୍ସ ଭିତରେ ରଖାଯାଇଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଗତ ମାସରେ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟରେ ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବାକୁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ମହୁମାଛି ଆକ୍ରମଣରେ ଝିଅ ଗୁରୁତର, ମା ଆହତ। କେଉଁଝର ଘସିପୁରା ଥାନା ସମ୍ମୁଖରେ ଥିବା ବସ୍ତିରେ ଲକ୍ଷ୍ମଣ ଦାସଙ୍କ ଝିଅ ପୂର୍ଣ୍ଣିମା ଘର ନିକଟରେ ଗାଧୋଉଥିବା ବେଳେ ତାଙ୍କୁ ଅତର୍କିତ ଭାବେ ମହୁମାଛି ଆକ୍ରମଣ କରିଥିଲେ। ଏଥିରେ ସେ ଗୁରୁତର ହୋଇ ଚିତ୍କାର କରୁଥିବା ବେଳେ ତାଙ୍କ ମା ତାଙ୍କୁ ରକ୍ଷା କରିବାକୁ ଧାଇଁ ଆସିଥିଲେ। ଆଉ ମହୁମାଛି ତାଙ୍କୁ ମଧ୍ୟ ଆକ୍ରମଣ କରିବାରୁ ସେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ପୂର୍ଣ୍ଣିମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ହିଂସା ଘଟଣାରେ କଡ଼ା ପ୍ରତିକ୍ରିୟା ରଖିଲେ ପୁଲିସ କମିଶନର। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ କଲେ ସାବଧାନ, ଚେତାବନୀ ଦେଲେ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। କଟକ ହିଂସା ଘଟଣାରେ ବର୍ତ୍ତମାନ 9 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ଦିନରେ 6 ଜଣ ଆଉ ପରେ 3 ଜଣ ଆରେଷ୍ଟ ହୋଇଛନ୍ତି। ଆପତ୍ତିଜନକ ପୋଷ୍ଟ ପାଇଁ ତାଙ୍କୁ ଗିରଫ କରାଯାଇଛି। 2 ଜଣ ରାଲି ପାଇଁ ଅନୁମତି ନ ଦେବାରୁ ହିଂସା ଘଟାଇଥିବା ଏବଂ ଯାହା ସୂଚନା ରହିଛି, 20 ଜଣଙ୍କୁ ମଧ୍ୟ ଏନେଇ ଗିରଫ କରାଯାଇଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପୋଷ୍ଟକୁ ରିମୁଭ୍ କରାଯାଇଛି। ସଦ୍ଭାବନା ଶାନ୍ତିକୁ ଭଙ୍ଗ କରୁଥିବା ଲୋକଙ୍କୁ ଦମନ କରାଯିବ ଏବଂ ସାମାଜିକ ଗଣମାଧ୍ୟମରେ କିଛି ବି ଅପପ୍ରଚାର କରନ୍ତୁ ନାହିଁ ବୋଲି ମଧ୍ୟ ଅପିଲ କରିଛନ୍ତି ସିପି। ପଥର ବ୍ଲାଷ୍ଟିଂ ବନ୍ଦ ଦାବିରେ କ୍ରସର ଆଗରେ ଧାରଣା ଦେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଝର ପୋଖରୀ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗ୍ରାମରେ ଥିବା ଏକ ଷ୍ଟୋନ୍ କ୍ରସରରେ ପଥର ବ୍ଲାଷ୍ଟ ଯୋଗୁଁ ଗାଁ ଲୋକ ଗ୍ରାମରେ ଥିବା ଏକ ଷ୍ଟୋନ୍ କ୍ରସରରେ ପଥର ବ୍ଲାଷ୍ଟ ଯୋଗୁଁ ଗାଁରେ ଥିବା ଘରଗୁଡ଼ିକ ଫାଟିଗଲାଣି, ସ୍କୁଲ କାନ୍ଥ ବି ଫାଟିଯାଉଛି। ଏଥିରେ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ। ପୂର୍ବରୁ ଏନେଇ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ତହସିଲଦାରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଛତ୍ରପୁର ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି, ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ। ଯାହା ସୂଚନା ରହିଛି, ଖବର ପ୍ରସାରଣ ପରେ ଗାଁକୁ ଯାଇ ବିଭାଗୀୟ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି ଅଭିଯୋଗ ଆସିଥିଲା। ଜଳ ବିଭାଜିକା ସମ୍ପାଦକ ସଭାପତି ମିଶି ଲକ୍ଷାଧିକ ଟଙ୍କାର ସହାୟତା ରାଶି ହଡପ କରିଥିବା ନେଇ ଅଭିଯୋଗ ଆଣିଥିଲେ ହିତାଧିକାରୀ। ଏନେଇ ଖବର ପ୍ରସାରଣ ପରେ ଜରଡ଼ା ଗାଁରେ ପହଞ୍ଚି ହିତାଧିକାରୀଙ୍କୁ ଭେଟିବା ସହ ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ।
ସୂଚନା ଅନୁସାରେ କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମରେ ଜଳ ବିଭାଜିକା ତରଫରୁ 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଛେଳି ଚାଷ ଓ ବଗିଚା କରିବା ପାଇଁ 16,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ମାତ୍ର ହିତାଧିକାରୀମାନେ ସହାୟତା ରାଶି ପାଇବା ପରେ ଜରଡ଼ା ଗ୍ରାମରେ ଜଳ ବିଭାଜିକା ଦାୟିତ୍ୱରେ ଥିବା ସମ୍ପାଦକ ଓ ସଭାପତି ହିତାଧିକାରୀଙ୍କୁ ଧମକ ଚମକ ଦେଇ ସହାୟତା ରାଶିରୁ 11,000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଥିଲା। 80ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କଠାରୁ 11,000 ଟଙ୍କା ଲେଖାଏଁ ହଡପ ହୋଇଥିବା ନେଇ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ହିତାଧିକାରୀ। ମହାଦୁର୍ନୀତି ନେଇ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ନିକଟରେ ଆୟୋଜନ ହୋଇଛି ଗୁରୁବାର ଓଷା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିଖର ଗ୍ରାମରେ ଗଜଲକ୍ଷ୍ମୀ ପୂଜାରେ ନିଆରା ପରମ୍ପରା ଦେଖିବାକୁ ମିଳେ। ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଆଉ ଶିଖର ଗ୍ରାମରେ ମହିଳାମାନେ ମାଙ୍କ ପୂଜା ଆୟୋଜନ କରିଥାନ୍ତି। ମଣ୍ଡପରେ 7 ଦିନ ଧରି ମା ପୂଜା ପାଉଥିବା ବେଳେ ଯେଉଁଦିନ ଗୁରୁବାର ପଡ଼େ, ସେଦିନ ମାଙ୍କ ନିକଟରେ ଗ୍ରାମର ମହିଳାମାନେ ଗୁରୁବାର ଓଷା କରିଥାନ୍ତି। ଓଷା ଦିନ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଚାଉଳ ଚୁନା ଜନ୍ତି, ମଣ୍ଡା, ଆରିସା, କାକରା, କ୍ଷୀରି ଓ ଅନ୍ନ ପ୍ରସାଦ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ ହୋଇଥିବା ପ୍ରସାଦ ମାଙ୍କ ନିକଟରେ ଲାଗି ହେବା ପରେ ମିଳିମିଶି ଗ୍ରାମବାସୀମାନେ ପ୍ରସାଦ ସେବନ କରିଥାନ୍ତି। 6 ଥାକିଆ ହେବ ଅନୁଗୁଳ ଛେଣ୍ଡିପଦା ରାସ୍ତା, କମିବ ସଡ଼କ ଦୁର୍ଘଟଣା। ସାଧାରଣ ଯାତାୟାତ ଓ ଖଣିଜ ପରିବହନ ପାଇଁ ରହିବ ସ୍ୱତନ୍ତ୍ର ଲେନ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଅନୁଗୁଳ ଛେଣ୍ଡିପଦା ରାଜ୍ୟ ରାଜପଥରେ ହଜାର ହଜାର ଟ୍ରକ୍ରେ କୋଇଲା ଖଣି ପରିବହନ କାର୍ଯ୍ୟକଳାପ ଯୋଗୁଁ ରାସ୍ତା ଖରାପ ହେବା ସହ ଦୁର୍ଘଟଣା ବଢ଼ୁଛି। ସେଥିପାଇଁ ଏହାକୁ 6 ଲେନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖଣିଜ ପରିବହନ ପାଇଁ 2ଟି ଲେନ୍ ଓ ସାଧାରଣ ଗାଡ଼ି ଚଳାଚଳ ପାଇଁ 4ଟି ଲେନ୍ ସଂରକ୍ଷିତ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦାଖଲ ବି ସରିଛି। ଅନୁମୋଦନର ବର୍ଷକ ଭିତରେ ରାସ୍ତା ନିର୍ମାଣ ସରିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ଛେଣ୍ଡିପଦା ଜରପଡ଼ା ରାସ୍ତାର ବି ହେବ ପ୍ରଶସ୍ତିକରଣ। ଯେଉଁଠି ଗାଁ ରହିବ, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ ରଖିବାକୁ ବାଇପାସ୍ ରାସ୍ତା ତିଆରି ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।